ପାଲ ନାହିଁ।
କିଛି ତ କହିଲେନି, ଖାଲି ବୁଝି ଦେଇ କହିଦେଇକି ପଳେଇଲେ। କିନ୍ତୁ ଗୌତମ ରାୟ କହିଲେ ଯେ କିଛି କ୍ଷତି କ୍ଷୟକ୍ଷତି ଦୋବାବିଲ ହେଇନାହିଁ ହେଲା। କିନ୍ତୁ ଆମେ ତ ଯୋଉ ବନ୍ଧ ଉପରେ ରହିଛୁ, ଆମ ଗାଈ ଗୋରୁ ଗାଈ ଭଲ ମନ୍ଦ ସବୁ ଦେଇଛୁ। ଆମର ଘର ତ ନାହିଁ କି ଗୁହାଳ ନାହିଁ କି କିଛି ନାହିଁ। ଆମେ ବହୁତ ହଇରାଣ ହଉଛୁ। ବବି ବାବୁ 4-5 ଦିନ ହେଲା ଖାଇବା ପିଇବାକୁ ଆମକୁ ଦେଇଛନ୍ତି, ଆଉ ନହେଲେ କିଛି ପାଲ ବି ଦେଇଛନ୍ତି, ଆଉ ନହେଲେ ଆଉ ଅନ୍ୟାନ୍ୟ କେହି କିଛି ଆମକୁ ସାହାଯ୍ୟ କରିନାହାନ୍ତି। ଆମର କ୍ଷୟକ୍ଷତି ଦିନରେ ତ ଆସିଲେନି, ଜାଣିଲେ କେମିତି କ'ଣ ହେଇଛି କୋଉଠି ନାହିଁ କିଛି ହେଲା।
କଣ?
ହଁ, ଆଉ ଗାଁ ଭିତରେ ପଶିଲେ ସିନା ଦେଖିଥିଲେ କଣ କ୍ଷୟକ୍ଷତି ହେଇଛି କି ନାହିଁ କି ଭଲ ମନ୍ଦ କରିଛି କି ଅସୁବିଧା ହେଇଛି।
ସାହାଯ୍ୟ ପାଇଁ କଣ କିଛି?
ହଁ, ସାହାଯ୍ୟ ପାଇଁ ଦେବା ପାଇଁ କିଛି ତମେ ଯାହା ଯେମିତି କର, କାହା ଘର ନାହିଁ, କିଛି ଭଲ ମନ୍ଦ ନାହିଁ, ଯାହା ଯେମିତି କରିବ ଆଉ କଣ।
ଭାଇ, ଟିକେ ନାଁ ଟିକେ କହିଲ।
ମୋ ନାଁ ମୁନା ଜେନା, ଡୋବାବିଲ ତରପଦା ପଞ୍ଚାୟତର ମୁଁ।
କଣ ହେଲା?
ଉପ ସରକାର ଦଳ କିଛି ଆଜ୍ଞା ବୁଝିଲା ନାହିଁ। ଆମର ପ୍ରଣବ ପ୍ରକାଶ ଦାସ, ଏକ୍ସ MLA Bobby Das, ସେ ଆମ ଦୁଃଖ ସୁଖର ସାଥୀ। ଘାଇ ଭାଙ୍ଗିଲା, ବବାବୁ ଆସିକି ପହଞ୍ଚିଲେ, ପାଲ ଦେଲେ, ଖାଇବାକୁ ଦେଲେ। ଆମ ସହିତ ଆଣ୍ଠିଏ ପାଣିରେ ପଶିକି ତରପଦା ପଞ୍ଚାୟତ ସାରା ବୁଲିଲେ। ସବୁ ଦୁଃଖ ସୁଖର ସାଥୀ। ମା ମାନଙ୍କୁ ଆସିକି ବିସ୍କୁଟ, ଚା, ପାଣି, ପାଲ ଯାହା ଦରକାର ବବାବୁ କହିଲେ ଏନି ମୋମେଣ୍ଟ ପାଣି ବୋତଲ, ନିଜେ ବବି ଦାସ ପାଣି ବୋତଲ ବାଣ୍ଟିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ, ଉପମୁଖ୍ୟମନ୍ତ୍ରୀ ଆମର କିଛି ପ୍ରତି ଉତ୍ତର ଦେଲେନି, କିଛି କହିଲେନି।
ଗୋଡେଇଲେ କାହିଁକି?
ସରକାର ଦଳ ଆମର କିଛି ବୁଝିଲାନି। ଡବଲ ଇଞ୍ଜିନ ସରକାର, ଆମର କିଛି ନାହିଁ। ଆମର ସରକାର ବବି ଦାସ ସରକାର ଦରକାର।
ମୁଁ କହିବି, ବବି ଦାସ କରିକି ଗୌତମ ରାୟ କତିରେ ବିଜୟ ସଭା କିଛି କରିନାହିଁ। ଏଠି ବବି ଦାସ ବଚାଇଛି।
ମଉସା, ଟିକେ ନାଁ କହିଲ।
ଆଲକା ଜେନା, ରମା ଜେନା।
ଆଚ୍ଛା, ଉପ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କୁ ଗୋଡେଇଲେ କଣ ପାଇଁ?
ମୁଖ୍ୟମନ୍ତ୍ରୀ?
ଉପ ମୁଖ୍ୟମନ୍ତ୍ରୀ ଆସିଥିଲେ ତ।
ଏଠି କିଛି କରିପାରିନି ସେ। ବବି ଦାସ ସବୁ କରିଛି। ଜାଣିବୁ, ଖାଇବାକୁ ଦେଇଛି, ପାଣି ବସେଇ ଯାଇଛି। ଯେତେ ମନ୍ତ୍ରୀ ଅଛନ୍ତି ବିଜେପିର, କେହି ଦର୍ଶନ କରିନାହାନ୍ତି। ବଚେଇଛି ବବି ଦାସ, ପାଣି ବସେଇ ଯେତେ ଖର୍ଚ୍ଚ ମୁଁ ଦେବି। କେହି ଜାଣେ ବିଜେପି ସରକାର।
ସେଇଥିପାଇଁ ଉପ ମୁଖ୍ୟମନ୍ତ୍ରୀ ଗୋଡେଇଲେ?
ଆଜ୍ଞା?
ସେଇଥିପାଇଁ?
କାହିଁକି ମୁଁ ଖାଇବା ଦେଇପାରୁନି, ମୁଖ୍ୟମନ୍ତ୍ରୀ ପଚାରିଲାନି କାହିଁ?
ଏ ଯୋଉ ଆସିଲେ ଉପମୁଖ୍ୟମନ୍ତ୍ରୀ, କଣ କହିଲେ? କାହାକୁ ଭେଟିବେ?
କିଛି କହିଲେ ଆମେ ସବୁ ଦେଇଛୁ, ଆମେ ପାଇନୁ।
ଆସିଲେ କଣ?
ଉପମୁଖ୍ୟମନ୍ତ୍ରୀ କିଏ? ଉପମୁଖ୍ୟମନ୍ତ୍ରୀ କହିତେ ପଡ଼ିବା, ସେ ଉପମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ? ଆରେ ଜଣେ ରାଜନେତା ହବ, ନେତା ହେଲେ ସେ ରାଜନେତା ହୁଏ, କିନ୍ତୁ ଏ ଯୋଗ୍ୟ ଅଯୋଗ୍ୟ ରାଜନେତା ଆସିଥିଲା ଏଠିକି ହେଲା। ସେଭଳିଆ ରାଜନେତାକୁ ଏ ଜାଗାକୁ ଆମର ଅପବିତ୍ର କରିଦେଲା। ଆମର ବବି ଭାଇ ଆମକୁ ବହୁତ କିଛି ସାହାଯ୍ୟ କରୁଛି, ଆମ ପାଇଁ ଏଠି ଠିଆ ହେଇଛୁ। କେତେ କଷ୍ଟ ଆମକୁ ହେଇଛି ଆମେ ଜାଣିଛୁ। ହଁ, ଆମ ଦୁଆର ମୁହଁରେ ଘାଇ ଭାଙ୍ଗିଛି। ଏ ଗୌତମ ରାୟଙ୍କୁ ଆମେ କେତେ ସମ୍ମାନ କରୁ, ତାକୁ ଆମେ ଭୋଟ କଣ ପାଇଁ ଦେଇଥିଲୁ? ଆମେ ଭାବିଲୁ 25 ବର୍ଷର ଶାସନ ଭିତରେ ଗୋଟେ ନୂଆ ଶାସନ ଆସୁ। ନୂଆ ଶାସନ ଭିତରେ ଇଏ କଣ କରୁଛନ୍ତି ଆମର? ହଁ, ନୂଆ ଶାସନ ଭିତରେ କଣ କରୁଛନ୍ତି? ଯାହା ତ କ୍ଷତି କରୁଛନ୍ତି କରୁଛନ୍ତି, ପିଲାମାନଙ୍କର ବି ପାଠ ପଢା କ୍ଷତି କଲେ, ସବୁ କ୍ଷେତ୍ରରେ ଖାଲି ରଙ୍ଗ ବଦଳାଉଛନ୍ତି, ରୋଲ କାଢୁଛନ୍ତି। ହଁ, ଆଉ ଗୌତମ ରାୟ କହିଲେ, କଣ କହିଲେ? ଆଂଶିକ କ୍ଷତି ହେଇଛି। ସେ ମଣିଷର ଆଉ କଣ ହେଲେ କେତେ ଭାସୁଛନ୍ତି, କେତେ କଣ ହଉଛନ୍ତି, କେତେ କଷ୍ଟ ଆମେ ସହିଛୁ। 8 ଦିନ ହେଲା ଦେଖନ୍ତୁ, ଏଇ ଆମେ ବନ୍ଧରେ ପଡି ଯାଇଛୁ, ଆମ ଘର ଦ୍ୱାର ବନ୍ଧରେ ପଡି ଯାଉଛୁ। ଆମେ କଣ କେମିତି ରହିବା? ଏଇଭଳି ବନ୍ଧରେ ରହୁ? ଦିନରେ ବନ୍ଧକୁ ଆସିବାକୁ ଡର ଲାଗେ, ରାତିରେ ଆମେ ରହୁଛୁ, ସେ ଜାଣିପାରୁନି।
ଦୁଇଟି ଘାଇ ହେଇଛି, ଗୋଟେ ଘାଇ ଛାଡ଼ିକିରି ଆଉ ଟିକେ ଛାଡ଼ିକିରି ଆଉ ଗୋଟେ ଘାଇ ହେଇଛି। ଏବେ ସେ କୂଳବାସୀ ଲୋକଙ୍କ ସହିତ ବି କଥା ହେବି। ଆଉ ଘାଇର ଏବେ ଜଷ୍ଟ ବହ୍ଲା ଦିଆ ହେଇ ବନ୍ଦ ହେଉଛି। 6-7 ଦିନ ଭିତରେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେ ଘାଇର ମରାମତି ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ହେବ ଏବଂ ଯାହା ରିଲିଫ, ରିହାବିଲିଟେସନ ଏସବୁ କାମକୁ ଆହୁରି ତୀବ୍ର ଗତିରେ ଦେଖାଯିବ, ରିଭ୍ୟୁ କଲା ପରେ।
ମ୍ୟାଡ଼ାମ, ଦେଖନ୍ତୁ, ଗତ ବର୍ଷ କହିଥିଲେ, ରାଜସ୍ୱ ମନ୍ତ୍ରୀ ଆସିଥିଲେ, କହିଲେ ଆପଣଙ୍କ ଆଗାମୀ ଦିନରେ ଆଉ ହେବ ନାହିଁ ଏଠାରେ ଘାଇ, କୌଣସି କାଣୀ ନଦୀରେ ହେବ ନାହିଁ, କିନ୍ତୁ ୟାର
ଦେଖନ୍ତୁ, କାଣୀ ନଦୀ ପାଇଁ ପିଏସସି କମିଟି କିଛି କଥା ଆପ୍ରୁଭ କରିଛି, କିନ୍ତୁ ସବୁ ଏ କାମ କରିବାକୁ ତ ସମୟ ଲାଗିବ ପାଣିକୁ ତ। ତେଣୁ ମୁଁ ଭାବୁଛି କି କାଣୀ ନଦୀ ଉପରେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଡିମାଣ୍ଡ ଅଛି ଲୋକଙ୍କର, ତା ଉପରେ ପିଏସସିର ମାନେ ଆପ୍ରୁଭାଲ ମିଳିଯାଇଛି। ବହୁତ ଜଲ୍ଦି ଏସବୁ କାମ ଆରମ୍ଭ ହେବ। ଆମେ ଆଶା କରିବା କି ଆ ପରେ ବନ୍ୟା କାଣୀ ନଦୀରେ ଆସିବ ଆଉ ନ ଆସିବ ଆଉ ଲୋକଙ୍କୁ ହଇରାଣ ନ ହେବ।
ମ୍ୟାଡ଼ାମ, ଦେଖିବେ, ଆଜି ଯାଜପୁର ଜିଲ୍ଲାରେ 7ଟି ଘାଇ ହେଇଛି। ଆପଣ ଆଜି ବର୍ତ୍ତମାନ ଯାଇଥିଲେ, ଯାଜପୁର ଆସିଲେ, ବଡି ଅଛି, କେମିତି ଘାଇର ସ୍ଥିତି ଅଛି, କେମିତି ମରାମତି କରାଯିବ?
ତେଣୁ ସବୁ ମୁଁ ଜିଲ୍ଲାପାଳଙ୍କ ସହିତ ବା ଆମ ନେତୃତ୍ୱ ମାନେ ବିଧାୟକମାନଙ୍କ ସହିତ କଥା ହେଇଛି କି ଯେଉଁଠି ଘାଇ ହେଇଛି ଆମର ତୁରନ୍ତ ବେଗରେ ବହ୍ଲା ଦେଇକି ଏବେ ରିପେୟାର ଆରମ୍ଭ ହେଇଗଲାଣି। ଆମକୁ ଗୋଟେ ସପ୍ତାହ ଲାଗିବ ତାକୁ ପୁଣି ନର୍ମାଲାଇଜ କରିବା ପାଇଁ। ବାକି ବର୍ଚଣାରେ ଯେମିତି ରିଲିଫର କଥା ମୁଁ ଲୋକଙ୍କଠୁ ପଚାରୁଥିଲି, ରିଲିଫ ରିହାବିଲିଟେସନରେ ଲୋକ ସନ୍ତୁଷ୍ଟ ଅଛନ୍ତି। ବାକି ଯେଉଁ ଚାଷ ଜମିର ନଷ୍ଟ ହେଇଛି, ଆଉ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଁ ବି ଆସିଛି ଦେଖିବାକୁ, ଏହା ବି କହିଲି କିଛି ଭୟଭୀତ ହେବାର ନାହିଁ। ଯେଉଁଭଳି ନଷ୍ଟ ହେଇଛି, ବିପଦ ଆସିଛି, ଆମେ ସମସ୍ତେ ମିଶିକିରି ହିଁ ତାକୁ ସାମ୍ନା କରିବା ଆଉ ସରକାର ସବୁ ଦିଗରେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା।
ମ୍ୟାଡ଼ାମ, ବନ୍ୟା ମାନେ ଯାଜପୁର ଦର୍ଶନ ଦଶ ଦର୍ଶନ କାଣୀ ଆର ଆକ୍ଚୁଆଲି ଦେଖିକି ନଦୀବନ୍ଧର ଅନେକ କାମ ରହିଛି ଯେଉଁଟା କରାଯାଇ ପାରୁନି, ଯେଉଁଥିପାଇଁ ଲୋକମାନେ ପାଖାପାଖି
ଦେଖନ୍ତୁ, ଆଗରୁ ହେଇନଥିଲା ବୋଲି ଏଇଭଳି ସିଚୁଏସନ ଆମକୁ ସାମ୍ନା କରିବାକୁ ପଡ଼ିଲା। ଆମ ସରକାର ବେଳେ ଆମେ ଚେଷ୍ଟା କରିବୁ ଏ ବ୍ୟବସ୍ଥାକୁ ଆହୁରି ଦୃଢ଼ୀକରଣ କରିବୁ, ନଦୀବନ୍ଧର ବ୍ୟବସ୍ଥାକୁ, ଯେମିତି ଆଗକୁ ଲୋକ ହଇରାଣ ନ
Thank you.